ଛତିଶଗଡରେ କଂଗ୍ରେସ ସରକାର ଥିବାବେଳେ ଆଗାମୀ ବିଧାନସଭା ନିର୍ବାଚନରେ ବିଜୟ ପାଇଁ ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଚାଲିଛି। ସେପଟେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 14 ତାରିଖ ଦିନ ଛତିଶଗଡ଼ରେ ଦଳ ପାଇଁ ଜୋରଦାର ପ୍ରଚାର କରିଛନ୍ତି। କିନ୍ତୁ ସେପଟେ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଟିଏସ୍ ସିଂଦେଓଙ୍କ ମନ୍ତବ୍ୟ ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରିବା ସହ ମୋଦି ଛତିଶଗଡ଼ ସହ କେବେ ବି ଭେଦଭାବ କରିନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ ଟିଏସ୍ ସିଂଦେଓ ମୋଦିଙ୍କ ଭୁରି ଭୁରି ପ୍ରଶଂସା କରିବା ସହ ମୋଦି ଛତିଶଗଡ଼କୁ ବହୁ କଥା ଦେଉଛନ୍ତି ଓ ଭବିଷ୍ୟତରେ ବି ଦେବେ ବୋଲି ବିଶ୍ୱାସ ରହିଛି ବୋଲି କହିଛନ୍ତି। ରେଳ କରିଡରଠାରୁ ଆରମ୍ଭ କରି ସିକିଲ ସେଲ୍ ରୋଗୀଙ୍କ ପାଇଁ ଉନ୍ନତ ବ୍ୟବସ୍ଥା ଚାଲୁ ରହିଛି। ମୋଦିଙ୍କ ଉପସ୍ଥିତି ଏହାକୁ ଗତି ଦେଇଛି ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ରାଜ୍ୟଗୁଡ଼ିକ ସହ କେବେ ବି ଭେଦଭାବ କରନ୍ତି ନାହିଁ ବୋଲି ସିଂଦେଓ କହିବା ପରେ ଏହା ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ତେଣୁ ସିଂଦେଓଙ୍କ ଏଭଳି ମନ୍ତବ୍ୟ କଂଗ୍ରେସ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ଉପମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ବିଜେପି ଛତିଶଗଡ଼ରେ ମୁଖ୍ୟ ନିର୍ବାଚନ ଅସ୍ତ୍ର କରିବାକୁ ଯାଉଛି। ଏହି ମନ୍ତବ୍ୟକୁ ନେଇ ବିଜେପି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଘେରିବା ସହ ଆଗାମୀ ନିର୍ବାଚନରେ ଏହାକୁ ପ୍ରଚାରର ମୁଖ୍ୟ ଅସ୍ତ୍ର କରିଛି। ବିଜେପି ନେତାମାନେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଟିଏସ୍ ସିଂଦେଓଙ୍କ ଏହି ବୟାନକୁ ନେଇ ମାହୋଲ ତିଆରି କରିବା ଆରମ୍ଭ କରିଛନ୍ତି।
कि मेरे अनुभव में मैंने भेदभाव महसूस नहीं किया। राज्य से हम लोगों ने अगर काम किया और मांगा तो बतौर हक, बतौर एक साथी केंद्र सरकार की ओर से कभी हाथ तंग नहीं रहे। और मेरा विश्वास है कि आने वाले समय में इस देश को, इस प्रदेश को मिलके अपनी संघीय ढांचे की व्यवस्था में निरंतर हम आगे बढ़ाते रहेंगे।
ସେପଟେ ସ୍ଥିତି ଜଟିଳ ହେବାକୁ ଯାଉଥିବାରୁ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ଏହାକୁ ନେଇ ଟ୍ୱିଟ୍ କରି ସଫେଇ ଦେଇଛନ୍ତି। ଛତିଶଗଡ଼ ସାରା ଦେଶରେ ଅତିଥି ସତ୍କାର ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ପାଇଛି। ତେଣୁ ଶାସକୀୟ ମଞ୍ଚରେ ପ୍ରଧାନମନ୍ତ୍ରୀ ପଦର ଗାରିମାକୁ ଆଖି ଆଗରେ ରଖି କିଛି କଥା କୁହାଯାଇଛି। ମଞ୍ଚରେ ଆରୋପ ପ୍ରତ୍ୟାରୋପ ରାଜନୀତି ନ କରି ନିଜ ବିଭାଗ ସମ୍ବନ୍ଧୀୟ ପ୍ରସଙ୍ଗକୁ ନେଇ ମୋଦିଙ୍କୁ ସେ ପ୍ରଶଂସା କରିଥିବା କହିଛନ୍ତି। ତେଣୁ ଏହି ପ୍ରସଙ୍ଗ ଏବେ ଛତିଶଗଡ଼ ରାଜନୀତିକୁ ଚଳଚଞ୍ଚଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।